ଏଇଟା ଗୋଟେ ଆୟତଘନର ନମୁନା, କମ୍ପାସ ବକ୍ସ। ଆମେ ଦେଖିବା ଏଇ ଆୟତଘନର କେତୋଟି ପାଖ ରହିଛି ବା କେତୋଟି ସମତଳ ପୃଷ୍ଠ ରହିଛି। ଦେଖିବା 1, 2, 3, 4, 5, 6। ତ ୟାର ଆମେ ଲେଖିବା ଆୟତଘନର 6ଟି ପାଖ ବା ପୃଷ୍ଠତଳ। ସମଗ୍ର ପୃଷ୍ଠତଳ ତାର ହେଲା 1, 2, 3, 4, 5, 6। ସେମିତି ପାର୍ଶ୍ୱ ପୃଷ୍ଠତଳ ଯଦି ଦେଖିବା ଆମେ, ତାହେଲେ ସମଗ୍ର ପାର୍ଶ୍ୱ ପୃଷ୍ଠତଳ, ତାହେଲେ ଯଦି ପାର୍ଶ୍ୱ ପୃଷ୍ଠତଳ ଦେଖିବା 1, 2, 3, 4, ତାହେଲେ 4ଟି ହେବ। ସେହିପରି ଆମେ ଯଦି ଦେଖିବା ସମଘନର ସମଗ୍ର ପୃଷ୍ଠତଳ କେତୋଟି ଅଛି? 1, 2, 3, 4, 5, 6। ତ ଏଇଠି ମଧ୍ୟ ଆମର ସମଘନର ସମଗ୍ର ପୃଷ୍ଠତଳ 6। ପାର୍ଶ୍ୱ ପୃଷ୍ଠତଳ ଆମେ ଦେଖିବା 1, 2, 3, 4, ମୋଟ 4ଟି ହେବ। ଆୟତଘନ ଏବଂ ସମଘନ ମଧ୍ୟରେ ପାର୍ଥକ୍ୟ କ'ଣ? ଆୟତଘନର 6ଟି ଯାକ ପୃଷ୍ଠତଳ ସମାନ ନୁହେଁ, କିନ୍ତୁ ସମଘନର 6ଟି ଯାକ ପାର୍ଶ୍ୱର ପୃଷ୍ଠତଳ ସମାନ ଥାଏ। ବର୍ତ୍ତମାନ ଆମେ ଦେଖିବା ବୃତ୍ତ। ଏଇଟା ଗୋଟେ ବୃତ୍ତ, ଏହା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ବୃତ୍ତର କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ଏଇ ବୃତ୍ତର କେନ୍ଦ୍ରବିନ୍ଦୁକୁ ମୁଁ ଓ ନାମରେ ନାମିତ କଲି। ପୁଣି ଦେଖିବା ଆମେ ଯେ ଏଇ ବୃତ୍ତରେ ଆମର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ଏଇଠୁ ଏଇ ପର୍ଯ୍ୟନ୍ତ ସ୍ଥାନକୁ ଆମେ ବ୍ୟାସାର୍ଦ୍ଧ ବୋଲି କହୁ। ବ୍ୟାସାର୍ଦ୍ଧକୁ ସାଧାରଣତଃ ଆର୍ ଦ୍ୱାରା ନାମିତ କରାଯାଇଥାଏ। ଏଇ ମୋଟ ଅଂଶକୁ ଆମେ ବ୍ୟାସ ବୋଲି କହିଥାଉ। ବ୍ୟାସକୁ ସାଧାରଣତଃ ବି ନାମରେ ନାମିତ କରାଯାଇଥାଏ।